2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ନୂଆ ଟିମ୍ ଘୋଷଣା। ଉତ୍ତରପ୍ରଦେଶ ପ୍ରଭାରୀ ପଦରୁ ହଟିଲେ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଏବେ ଦଳର ମହାସଚିବ ପଦରେ ରହିବେ। ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ବାରାଣାସୀ ଲୋକସଭା ଆସନରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଟାଣୁଆ ପ୍ରାର୍ଥୀ ଦେବାକୁ ଚାହୁଁଛି ଇଣ୍ଡିଆ ମେଣ୍ଟ। ତେବେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଉତ୍ତରପ୍ରଦେଶରେ ଅବିନାଶ ପାଣ୍ଡେଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ସେହିପରି ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ଛତିଶଗଡ଼ ଦାୟିତ୍ୱ ଦିଆଯାଇଛି। ରମେଶ ଚେନିଥାଲାଙ୍କୁ ମହାରାଷ୍ଟ୍ର ପ୍ରଭାରୀ ଭାବେ ନିଯୁକ୍ତି ମିଳିଛି। ଓଡ଼ିଶାର ପିସିସି ପ୍ରଭାରୀ ବି ବଦଳିଛନ୍ତି। ଝାଡ଼ଖଣ୍ଡ ଜାମଶେଦପୁର ପୂର୍ବତନ ସାଂସଦ ଅଜୟ କୁମାର ନୂଆ ପିସିସି ପ୍ରଭାରୀ ନିଯୁକ୍ତ ହୋଇଛନ୍ତି ଏବଂ ଚେଲା କୁମାରଙ୍କୁ ମେଘାଳୟ ପ୍ରଭାରୀ ଭାବେ ନିଯୁକ୍ତି ମିଳିଛି। ଜିତେନ୍ଦ୍ରଙ୍କୁ ଆସାମ ଓ ମଧ୍ୟପ୍ରଦେଶ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ମୋହନ ପ୍ରକାଶଙ୍କୁ ବିହାର ଦାୟିତ୍ୱ ମିଳିଛି। ରାଜୀବ ଶୁକ୍ଲା ହିମାଚଳ ଓ ଚଣ୍ଡିଗଡ଼ ପ୍ରଭାରୀ ହୋଇଛନ୍ତି। ଦେବେନ୍ଦ୍ର ଯାଦବଙ୍କୁ ପଞ୍ଜାବ ପ୍ରଭାରୀ ଦାୟିତ୍ୱ ମିଳିଛି। ମିଜୋରାମ ଓ ଅରୁଣାଚଳ ପ୍ରଭାରୀ ଭାବେ ନିଯୁକ୍ତି ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଖଡ଼ଗେଙ୍କ ନୂଆ ଟିମ୍, ଇଏ କମ୍ବିନେସନକୁ କିଭଳି ଭାବରେ ଆକଳନ କରାଯାଇପାରେ?
ଦେଖନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଏଆଇସିସିର ପ୍ରେସିଡେଣ୍ଟ ଇଲେକ୍ଟ ହେଲେ, ତା ପରଠାରୁ ନିଶ୍ଚିତ ଭାବରେ ଟିକେ ଡେରି ହେଇଯାଇଛି। କିନ୍ତୁ ଖଡ଼ଗେଙ୍କର ଯୋଉ ନୂଆ ଟିମ୍, ଯୋଉଥିରେ ଆପଣ ଦେଖିଲେ ଜେନେରାଲ ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି, ଆଉ କିଛି ରାଜ୍ୟରେ, ଅଧିକାଂଶ ରାଜ୍ୟରେ ପ୍ରଭାରୀ ଚେଞ୍ଜ ହେଇଛନ୍ତି, ଏଟା ନିଶ୍ଚିତ ଭାବରେ ତାଙ୍କର ଯୋଉ ଡିସିସନ ମେକିଂ ପ୍ରୋସେସ ଅଛି ଏବଂ ତାଙ୍କର ଯୋଉ ଟିମ୍ ସିଲେକ୍ସନ କରିବା କଥା ଆଜ ପ୍ରେସିଡେଣ୍ଟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ସେଟା ସେମାନେ କରିଛନ୍ତି। କଂଗ୍ରେସର ନୂଆ ଭବିଷ୍ୟତ ନିଶ୍ଚିତ ଭାବରେ କିଛି ଭାବିକିରି ସେ ଏଟାକୁ କରିଛନ୍ତି। ପାର୍ଟିରେ କେମିତି ତାଙ୍କର ନିଜର ପକଡ଼ ମଜବୁତ ହବ, ସମସ୍ତ ନେତାମାନେ ନ୍ୟାୟ ପାଇବେ, କର୍ମୀମାନେ ନ୍ୟାୟ ପାଇବେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଭାରୀ ଚେଞ୍ଜ କରିବା ଏବଂ କିଛି ଜାଗାରେ ଜେନେରାଲ ସେକ୍ରେଟାରୀ ଚେଞ୍ଜ କରିବା, ଏଟା ନିଶ୍ଚିତ ଭାବରେ ତାଙ୍କ ହାତକୁ ମଜବୁତ କରିବ ବୋଲି ସେ ନିଜେ ଭାବନ୍ତି, ତାଙ୍କ ଟିମ୍ ତାକୁ ମିଳିଲା। ତାପରେ ଦୀପ୍ତି, ଆମେ ଯଦି ଓଡିଶା କଥା କହିବା, ଯୋଉଭଳି ଭାବରେ ଜଣେ ଭଲ ଲୋକଙ୍କୁ, ଜାମଶେଦପୁରର ସାଂସଦ ହୁଅନ୍ତୁ, ସେ ନିଜେ ଜଣେ ଡକ୍ଟର, ଜଣେ ଆଇଏଏସ୍ ଅଫିସର, ଡକ୍ଟର ଅଜୟ କୁମାରଙ୍କୁ ଯୋଉଭଳି ଭାବରେ ଓଡିଶା ପ୍ରଦେଶ କଂଗ୍ରେସର ନୂଆ ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି, ଏଟା ନିଶ୍ଚିତ ଭାବରେ କର୍ମୀମାନଙ୍କ ମହଲରେ, ଓଡିଶାର କଂଗ୍ରେସ କର୍ମୀମାନଙ୍କ ମହଲରେ ଗୋଟେ ଖୁସିର ଲହର ଖୋଲି ଦେଇଛି ବୋଲି ଆମେ କହିପାରିବା।
ଆଶୁତୋଷ, ନିହାତି ଭାବରେ ଯାହା କହିଲେ ଆପଣ, କର୍ମୀଙ୍କ ମହଲରେ ଉତ୍ସାହ ଭରିଛି। ଆଗକୁ ନିର୍ବାଚନ ରହିଛି, ସକ୍ରିୟତା ବଢିବ, କାହିଁକି ନା ଓଡ଼ିଶାରେ ବି ଯେମିତି ଆପଣ କହିଲେ ପ୍ରଭାରୀ ବଦଳିଛନ୍ତି, ଡକ୍ଟର ଅଜୟ କୁମାର ହେଇଛନ୍ତି ନୂଆ ପ୍ରଭାରୀ। ନେତା ଏବଂ କର୍ମୀ, କଂଗ୍ରେସର ଯାହା ସ୍ଥିତି ଓଡ଼ିଶାରେ, ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଶୁତୋଷ?
ନିଶ୍ଚିତ ଭାବରେ ମୁଁ ଯେମିତି ଆପଣ କହିଲି, କଂଗ୍ରେସ ଆଉ 100ରୁ 130 ଦିନ ଭିତରେ ଓଡିଶାରେ ନିର୍ବାଚନ ହବ ଏବଂ ତାରି ଭିତରେ ଜଣେ ଆଇପିଏସ୍ ଅଫିସର, ଜଣେ ଡକ୍ଟର, ଜଣେ ଲେଖକ, ଜାମଶେଦପୁରର ଜଣେ ସାଂସଦ, ଏଠି ପାର୍ଟିରେ ମହଜୁଦ ଥିବା, ସେ ଓଡିଶାର ପଡୋଶୀ ରାଜ୍ୟର ଲୋକ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦୀପ୍ତି, ଚେଲା କୁମାର ଯେତେବେଳେ ଥିଲେ ତାଙ୍କର ଇଂଲିଶ କହୁଥିଲେ ଏବଂ ତାମିଲ କହୁଥିଲେ, ହିନ୍ଦୀ କହିପାରୁନଥିଲେ, ଓଡିଆ ତ ଛାଡନ୍ତୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଭାଷାଗତ, ଚେଲା କୁମାର ଜଣେ ଭଲ ପ୍ରଭାରୀ ଥିଲେ, ଭଲ ନେତା ଥିଲେ, କିନ୍ତୁ ତାଙ୍କର ଭାଷାଗତ ଯୋଗୁ କର୍ମୀମାନେ ଯେତେବେଳେ ଦିଲ୍ଲୀ ଆସନ୍ତି, ସେମାନେ ସବୁ କୁହନ୍ତି ମତେ ଯେ ଆମେ କିଛି ବୁଝିପାରୁନୁ କି ଆମ କଥା ସେ ବୁଝିପାରୁନାହାନ୍ତି। କିନ୍ତୁ ଡକ୍ଟର ଅଜୟ କୁମାର ଯେତେବେଳେ ହେଲେ,
ବିଲକୁଲ ଆମେ କହିପାରିବା ଇଏ ଗୋଟିଏ କୋର୍ଡିନେସନ ଭଲ ଭାବରେ ବର୍ତ୍ତମାନ ହେଇପାରିବ ନେତା ଏବଂ କର୍ମୀଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।